ପରିପୁଷ୍ଟ କରିଛି, ସେଇ ଜଳ ବିଶୁଦ୍ଧ ଭାବେ ପିଇବା ନା ଦୂଷିତ ଭାବେ ପିଇବା? ତେବେ ଏହା ନିଶ୍ଚିତ ଏ ଜଳ ଦୂଷିତ ନ ହେଇ ବିଶୁଦ୍ଧ ହେବା ଦରକାର। ପ୍ରତ୍ୟେକ ଲୋକକୁ ଦୂଷିତ ଜଳ ବ୍ୟତୀତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦରକାର। ଏହା ଆମ ସରକାରଙ୍କର ପ୍ରମୁଖ ଭୂମିକା ହେବା ଆବଶ୍ୟକ। କେବଳ ଓଡ଼ିଶା ସରକାର ନୁହେଁ, ଭାରତ ସରକାରଙ୍କର ପାଇଁ ମଧ୍ୟ ଏହା ଏକ ଗ୍ରେଟେଷ୍ଟ ଚ୍ୟାଲେଞ୍ଜ। ତେବେ ଏଇଭଳି ଏକ ବିରାଟ ପ୍ରକଳ୍ପକୁ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠୀ ଦୀର୍ଘ 36 ବର୍ଷ ଧରି ଯେଉଁ ସାଧନା କରି ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ଚେତେଇ ଦେବାକୁ ଚାହୁଁଛନ୍ତି, ଆପଣମାନେ ଆଉ ସାଧାରଣ ଲୋକଙ୍କୁ ଦୂଷିତ ଜଳ ଦିଅନ୍ତୁ ନାହିଁ, ବିଶୁଦ୍ଧ ପାନୀୟ ଜଳ ଦିଅନ୍ତୁ। କିପରି? ଏଇଟା ଛୋଟିଆ କଥା। ଆମେ ଭୂମିର ଜଳ, ଭୂପୃଷ୍ଠ ଜଳକୁ ଉତ୍ତୋଳନ କରୁଛେ। ପ୍ରକୃତରେ ଭୂପୃଷ୍ଠ ଜଳ ଆମ ପାଇଁ ଉପାଦେୟ କି? ନା ନା। ଭୂପୃଷ୍ଠ ଜଳ ସୃଷ୍ଟିର କର୍ତ୍ତା ଆବାହମାନ କାଳରୁ ଗଛ ପାଇଁ ସାଇତି ରଖିଛି। ସେ ତମେ ସେଇ ଦୂଷିତ ପାଣି ସବୁ ଟିଡିଏସ୍, ହେଭି ଟିଡିଏସ୍, 500, 1000, 1500 ଟିଡିଏସ୍, ଯାହା ମଣିଷ ଶରୀରରେ 50 ଟିଡିଏସ୍ ରୁ କମ ଟିଡିଏସ୍ ଥିଲେ ମଣିଷ ଶରୀର ତାକୁ ସହ୍ୟ କରିପାରିବ। ତମେ 1500 ଟିଡିଏସ୍ ଥିବା ପାଣିକୁ ଦବ, ସେ ତ ଗଛରେ, ଗଛ ମାନେ ମାଟିରେ ଗଛ ପାଇଁ ପ୍ରକୃତି ସାଇତି ରଖିଛି। ତମେ ସେଇ ଭୂତଳ ଜଳକୁ ଆଣି ମଣିଷକୁ ପିଇବାକୁ ଦବ, ଏଇଟା ଠିକ କି? ଆଜିର ଯୋଉ ପ୍ରକ୍ରିୟାରେ ଭୂତଳ ଜଳ ଉତ୍ତୋଳନ କରି ମଣିଷର ଜୀବନକୁ ଜଞ୍ଜାଳମୟ ନୁହେଁ, ମଣିଷର ଜୀବନକୁ ବିଷାକ୍ତ କରି ହଜାର ହଜାର ଲୋକଙ୍କୁ ମର୍ଡର କରୁଛି, ମୃତ୍ୟୁ ମୁଖରେ ପକାଉଛି, ଏଥିପାଇଁ ଆଜିର ଏଇ ପ୍ରକଳ୍ପ ସ୍ୱାଗତଯୋଗ୍ୟ। ଶ୍ୟାମ ସୁନ୍ଦର ରାଠୀ, ବୈଜ୍ଞାନିକ ଶ୍ୟାମ ସୁନ୍ଦର ରାଠୀଙ୍କର ଯୋଉ ମହାନ ପ୍ରକଳ୍ପ, ଯୋଉଥିରେ ଲୋକମାନଙ୍କୁ କେବଳ 100% ବିଶୁଦ୍ଧ ଜଳ ଯୋଗାଇ ଦିଆଯିବନି, ଚାଷୀ ଭାଇମାନଙ୍କୁ ମଧ୍ୟ ମାନେ ଜଳ ଯୋଗାଇ ଦିଆଯିବ, ଜଳ ସଙ୍କଟ ଦୂର ହେଇଯିବ। ତେବେ ଏଇଭଳି ଏକ ମହାନ ପ୍ରକଳ୍ପକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ମୁଁ ବସୁଧୈବ କୁଟୁମ୍ବକମର ଜଣେ ସେବକର ସେବକ ହିସାବରେ ଏଇ ପ୍ରକଳ୍ପକୁ ସ୍ୱାଗତ କରୁଛି ଏବଂ ଆପଣମାନେ ସମସ୍ତେ ସରକାରଙ୍କୁ ଅତିଷ୍ଠ କରନ୍ତୁ, ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉ। ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱର ପ୍ରତ୍ୟେକ ନର ନାରୀ ବିଶୁଦ୍ଧ ଜଳ ପାଇ ସମସ୍ତେ ଶାନ୍ତି ଆନନ୍ଦରେ ଜୀବନ ନିର୍ବାହ କରନ୍ତୁ, ରୋଗ ମୁଖରୁ ନିସ୍ତାର ପାଆନ୍ତୁ। ମୁଁ ଏଇ ଆଶା ନେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇ, ବିନମ୍ର ନିବେଦନ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାକି ଚାଷୀ ଭାଇମାନଙ୍କୁ ତାଙ୍କ ଚାଷ କାର୍ଯ୍ୟରେ ସହଯୋଗ ଦେବା ସହିତ ନିଶ୍ଚିତ ସୁଯୋଗ ଦେବ, ପାନୀୟ ଜଳର ସୁପ୍ରଭାବ ପକାଇବ ମାନବ ସମାଜ ଉପରେ। ଜଳ ସମ୍ପଦ ବିଭାଗ 5000 ବର୍ଷ ପୁରାତନ ପାରମ୍ପରିକ ବ୍ୟବସ୍ଥା ପୋଖରୀ ଓ ବିନା ନଦୀବନ୍ଧ ଯୋଜନା ଜରିଆରେ ଆମକୁ ଆବଶ୍ୟକତା ହେଉଥିବା ପାଣିର ପ୍ରାୟ 60 ଗୁଣ ପାଣି ସଂଗ୍ରହ କରୁଛି। ପୋଖରୀ ଜରିଆରେ ସଂଗ୍ରହ ହେଉଥିବା 100 ଲିଟର ପାଣିରୁ 1 ଲିଟର ତଥା ନଦୀବନ୍ଧ ଯୋଜନା ଜରିଆରେ ସଂଗ୍ରହ ହେଉଥିବା 100 ଲିଟର ପାଣିରୁ 4 ଲିଟର ପାଣି କାମରେ ଲାଗିବା ଓ ଅବଶିଷ୍ଟ ପାଣି ନଷ୍ଟ ହେବା ଜଳ ସମସ୍ୟାର ଏକମାତ୍ର କାରଣ। ଜଳ ସମ୍ପଦ ବିଭାଗ ନିଜର ଦୁର୍ବଳତାକୁ ଠିକ୍ କରିବା ପରିବର୍ତ୍ତେ ଜଳର ଅଭାବ, ମନୁଷ୍ୟ ଭୂଗର୍ଭ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା, ପମ୍ପ ଲଗାଇ ଭୂଗର୍ଭ ଜଳର ଦୋହନ କରିବା ଓ ଭୂଗର୍ଭ ଜଳକୁ ପୁଣି ରିଚାର୍ଜ କରିବା ଆଦି ଅପପ୍ରଚାର ଚଲାଇଛି। ବୈଜ୍ଞାନିକ ମହୋଦୟ ଜଣାଇଛନ୍ତି ଯେ ପ୍ରକୃତି ଭୂଗର୍ଭ ଜଳ କେବଳ ଗଛ ଲଗାଇ ଗଛଲତା ପାଇଁ ରଖିଛି। ଭୂଗର୍ଭ ଜଳ ବ୍ୟବହାର କରିବା ବହୁତ ବଡ଼ ଅପରାଧ। ତେଣୁ ସେଥିପାଇଁ ଆମକୁ ବିଶୁଦ୍ଧ ପାନୀୟ ଜଳର ନିର୍ଦ୍ଧାରିତ ଗୁଣବତ୍ତା ଦରକାର। ଜଳର ଟିଡିଏସ୍ ମାତ୍ର ମାନ 50 ପାଖାପାଖି ରହିବା ନିହାତି ଜରୁରୀ। ପାଣିରେ ରାସାୟନିକ ଦ୍ରବ୍ୟ ଉପସ୍ଥିତି ବାରଣ କରିବା ନିଶ୍ଚିତ। ମନୁଷ୍ୟ, ପଶୁ ଆଦିର ମଳମୂତ୍ର ବ୍ୟବହାର ବାହାରୁଥିବା ଭୂତାଣୁ ପାଣିରେ ରହିବା କ୍ଷତିକାରକ। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ବେଳେ ଏହି ତିନୋଟି ମାନକ ପାଳନ ହେଲେ ପ୍ରତିବର୍ଷ 1.5 କୋଟି ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ଏମ୍ଏସ୍ଟି ଟ୍ୟାଙ୍କରେ କାର୍ଯ୍ୟକାରୀ ଗଲେ ଆମ ରାଜ୍ୟକୁ ବାର୍ଷିକ 3 ଲକ୍ଷ କୋଟିର ଆର୍ଥିକ ଲାଭ ମିଳିବ ଏବଂ ରାଜ୍ୟର ଆର୍ଥିକ ବିକାଶ ହୋଇପାରିବ। ଏଭଳି ଏକ ମହାନ ଅନୁଭୂତି ନେଇ ସାର୍ଙ୍କୁ ଦେଇଥିବା ତାଙ୍କର ମନ୍ତବ୍ୟ ଏବଂ ଚିନ୍ତାଧାରାକୁ ଧନ୍ୟବାଦ ଦେଇ ମୁଁ ପୁଣି କହିବି, ସାର୍ଙ୍କ ପାଖକୁ ନେବି। ସାର୍ ତାଙ୍କର ସୁଚିନ୍ତିତ ମତାମତ ପୁଣି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଉପସ୍ଥାପନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସେଇ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠୀ ସାର୍ ଦିଗ୍ଦର୍ଶନ ଦେବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ଏହି ସମାଜର ଜଳ ପାଇଁ କେମିତି ବିହଳ ବିକଳ ହେଇ ପ୍ରତିଦିନ ଜୀବନ ଯାଉଛି, ଅନେକ ଅନେକ ଦୂଷିତ ଜଳ ପିଇ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ସାମ୍ନାରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠୀ। ଆସନ୍ତୁ ଶୁଣିବା ତାଙ୍କଠୁ ତାଙ୍କର ଯେଉଁ ଦୀର୍ଘ ଦିନର ପ୍ରୟାସରେ ଜାରି ରଖିଥିବା ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ନିହାତି ଜରୁରୀ ହୋଇପଡ଼ିଛି ଏବଂ ସେ ତାଙ୍କ ନିଜ ବକ୍ତବ୍ୟ ରଖିବେ, ତାଙ୍କଠୁ ଆସନ୍ତୁ ଶୁଣିବା। ଧନ୍ୟବାଦ।
ଗୋଟେ ଯନ୍ତ୍ର ଅଛି, କ୍ୟାମେରାଟା ହେଲା ଗୋଟେ ଯନ୍ତ୍ର। ଯନ୍ତ୍ର ସାଙ୍ଗରେ ଆଉ ଗୋଟେ ମନ୍ତ୍ର ଅଛି। ମନ୍ତ୍ର ହେଉଛି ମନରୁ ବାହାରିଥିବା ବୁଦ୍ଧି। ସେ ବୁଦ୍ଧିଟା ରାଠୀ ମହାଶୟ ଆପଣମାନଙ୍କୁ ବିଶଦ ଭାବରେ ଜଣେଇବେ। ଏ ଭାଗବତରେ ବି କୁହାଯାଇଛି, ମନ ମୋହନ ନିଜ ଗୁରୁ ଉଦ୍ଧବ ଦେଖନ୍ତୁ। ଏ ମନ ଭିତରୁ ସନ୍ତ୍ରାସବାଦୀ ସୃଷ୍ଟି ହେଉଛନ୍ତି, ମନ ଭିତରୁ ବୈଜ୍ଞାନିକ ସୃଷ୍ଟି ହେଉଛନ୍ତି, ମନ ଭିତରୁ ଭକ୍ତ ସୃଷ୍ଟି ହେଉଛନ୍ତି। ଯନ୍ତ୍ର ମନ୍ତ୍ର ମନଟା ରହିଛି ଶରୀର ଭିତରେ। ସେ ଗୋଟେ ଯନ୍ତ୍ର, ସେଟା ଗ୍ରହଣ କରୁଛି, ଆୱାରନେସ୍ ଯୋଗାଉଛି, ଯୋଉଟା ସଚେତନ। ଆମେ ଯେଉଁ ପାଣି ପିଉଛୁ, ସେ ପାଣିରେ ଯଦି କୁଟା କାଠି ପଡ଼ିଛି, ତାକୁ ଫୋପାଡ଼ି ଦେଇକି ପିଉଛୁ। ମାଛଟା ପଡ଼ିଛି, ତାକୁ ବାହାର କରିଦେଉଛି, ପାଣିଟା ଖାଉଛୁ। କିନ୍ତୁ ଅଦୃଶ୍ୟ ଭାବରେ ଯେଉଁ ଜ୍ଞାନ ଅଛି, ଅଦୃଶ୍ୟ ଭାବରେ ଯେଉଁ
ହ୍ୱାଟ୍ସଆପ୍ କରନ୍ତୁ।